ଅନେକ ଜୀବ ଅଛନ୍ତି, ସେମାନେ ସଂକେତ ଦିଅନ୍ତି ଆଗକୁ ଗଲେ ବିପଦରେ ପଡ଼ିବେ। ତେଣୁକରି ସେଥିପାଇଁ ଆମେ ସତର୍କ ହେଇଯିବା ଉଚିତ। ସେ ଯେ ଯେଉଁ ସଂକେତ ଦେଲେ ତା ଦ୍ୱାରା ଯେ କ୍ଷତି ହେବ, ତା ଅନୁଭବ କରିବା ଅନୁଚିତ। ତେଣୁ ଯଦି ଆପଣମାନେ ଏଇ ଜୀବଜନ୍ତୁମାନଙ୍କୁ ଲକ୍ଷ୍ୟ କରି ଯାତ୍ରା କରିବେ, ତାହେଲେ ଯାତ୍ରାରେ ନିଶ୍ଚୟ ସଫଳ ହେବ ଏବଂ ଶରୀର ଆରୋଗ୍ୟ ରହିବ, ଆକସ୍ମିକ ଦୁର୍ଘଟଣାରୁ ରକ୍ଷା ପାଇଯିବେ। ଆମର ଶାସ୍ତ୍ରରେ ଅଛି ଯେ ଯେଉଁ ମଙ୍ଗଳ ବାକ୍ୟ ବା ମଙ୍ଗଳାଷ୍ଟକ, ତା ଦେହରେ ଅଛି ଧେନୁର୍ବତ୍ସା ପ୍ରଯୁକ୍ତା ବୃଷଗଜ ତୁରଗା ଦକ୍ଷିଣା ବ୍ରତବହ୍ନି ଦିବ୍ୟ ସ୍ତ୍ରୀ ପୂର୍ଣ୍ଣ କୁମ୍ଭା ଦ୍ୱିଜନୃପଗଣିକା ପୁଷ୍ପମାଲ୍ୟ ପତାକା। ତେବେ ପ୍ରଥମେ ଅଛି ଧେନୁର୍ବତ୍ସା ପ୍ରଯୁକ୍ତା। ଧେନୁର୍ବତ୍ସା ଅର୍ଥ ଗାଈଟିଏ, ଗାଈ ବାଛୁରୀକୁ ନେଇକିରି କୁହାଯାଏ ଧେନୁର୍ବତ୍ସା। ସେଥିପାଇଁ ଗାଈ ବାଛୁରୀ ଉଭୟଙ୍କୁ ଯାତ୍ରା କାଳରେ ଯଦି ଦେଖାଯାଏ ବା ଦର୍ଶନ କରନ୍ତି, ତାହେଲେ ଯେଉଁ କାର୍ଯ୍ୟରେ ବାହାରିଥାନ୍ତି ସେ କାର୍ଯ୍ୟ ନିଶ୍ଚୟ ସଫଳ ହେବ। ସେହିଭଳି ଆମେ ବର୍ତ୍ତମାନ ଗାଈ ବିଷୟରେ ଆଲୋଚନା କରିବା। ପ୍ରତ୍ୟେକ ବ୍ୟକ୍ତି ଗାଈଟିଏ ପାଳନ କରିବା ନିହାତି ଆବଶ୍ୟକ। ପାରିପାର୍ଶ୍ୱିକ ପରିସ୍ଥିତିକି ନେଇ ଅନେକ ଗାଈ ରଖିପାରନ୍ତି ନାହିଁ। ତେବେ ଗାଈମାନେ ହେଉଛନ୍ତି ଆମର ପିତୃପୁରୁଷଙ୍କର ବା ପିତରୀ ଆତ୍ମାଙ୍କର ଇଏ ହେଉଛନ୍ତି ପ୍ରତୀକ। ଘରେ ଗୋଟେ ଗାଈ ରହିଲେ ତା ଦ୍ୱାରା ଅନେକ ଉପକାର ମିଳେ। ଯେକୌଣସି କାର୍ଯ୍ୟ କଲେ, ଯେମିତି ଆମର ପଞ୍ଚଗବ୍ୟ ପାଇଲେ ଶରୀର ଶୁଦ୍ଧି ହୁଏ, ପଞ୍ଚାମୃତ ପାଇଲେ ଶରୀର ଶୁଦ୍ଧି ହୁଏ ଏବଂ ଆତ୍ମାକୁ ଶାନ୍ତି ମିଳେ ଏବଂ ଆତ୍ମା ପବିତ୍ର ହୁଏ। ପବିତ୍ର କାର୍ଯ୍ୟରେ ଆମକୁ ପଞ୍ଚାମୃତର ଆବଶ୍ୟକ, ପଞ୍ଚଗବ୍ୟର ଆବଶ୍ୟକ। ଯେ ଶରୀର ଅଶୁଦ୍ଧ ଥିଲେ ବା ଅଣଶୁଦ୍ଧିଆ, ଛୁତିକିଆ, ମୃତ୍ତିକିଆରେ ଯେତେବେଳେ ଆମେ ପଞ୍ଚାମୃତ ସେବନ କଲେ ଇଏ ଦୋଷ ଖଣ୍ଡନ ହେଇଯାଏ। ଯେକୌଣସି ଦୂର ଯାତ୍ରା କଲେ କିମ୍ବା କୌଣସି ଶୁଭ କାର୍ଯ୍ୟରେ ଗଲେ କିମ୍ବା କୌଣସି ଉଦ୍ଦେଶ୍ୟ ପୂର୍ଣ୍ଣ ପାଇଁ ସଫଳ ହେବା ପାଇଁ ଗଲେ, ମାଲି ମକଦ୍ଦମାର ବିଚାର କ୍ଷେତ୍ରକୁ ଯଦି ବାହାରିବା, ତାହେଲେ ଇଏ ଶକୁନକୁ ଲକ୍ଷ୍ୟ କରି ଗଲେ ନିଶ୍ଚିତ ସଫଳତା ମିଳିବ। ଗାଈଟିଏ ଯଦି ପ୍ରତ୍ୟେକ ଦିନ ଯଦି ଗୋଟେ ଗାଈ କିଛି ଖାଦ୍ୟ ଦେଇ ତାକୁ ଯଦି 15 ମିନିଟ୍ ପର୍ଯ୍ୟନ୍ତ ତା ଶରୀରରେ ହାତ ବୁଲାନ୍ତି, ତାହେଲେ ଶରୀରର ଅନେକ ପ୍ରକାର ରୋଗ ନାଶ ହେଇଯିବ। ଏଇଟା ହେଉଛି ଉପବାସ, ଉପାସ ନୁହେଁ। ଗାଈ ଗୋଟିଏ ହେଉଛି ଗ୍ରହମାନଙ୍କର ପ୍ରତୀକ। କାଳି ଗାଈଟିଏ ଶନିଙ୍କର ପ୍ରତୀକ, କସରା ଗାଈଟିଏ ବୃହସ୍ପତିଙ୍କର, ଛଉକା ଛଉ ଥିବା ଗାଈ ବା ଚିତ୍ର ବିଚିତ୍ର ଗାଈ ଇଏ ହେଉଛନ୍ତି ରାହୁ କେତୁଙ୍କର ପ୍ରତୀକ। ଇଏ ରାହୁ କେତୁ ପୀଡ଼ାଦାୟକ ଗ୍ରହ ହେଇଥିବାରୁ ଏମାନଙ୍କର ପ୍ରତିକାର ପାଇଁ ଯଦି ଆପଣ ଛଉକା ଗାଈକୁ ଖାଇବାକୁ ଦିଅନ୍ତି କିମ୍ବା ଛଉକା ଗାଈର ସେବା କରନ୍ତି କିମ୍ବା ଛଉକା ଗାଈର କ୍ଷୀର ୟାକୁ ସେବନ କରନ୍ତି, ତାହେଲେ ଶରୀର ଆରୋଗ୍ୟ ରହିବ। ଏବଂ ଯାତ୍ରାରେ ମଧ୍ୟ ଏଇସବୁ ଗାଈକି ଯଦି ଦର୍ଶନ କରନ୍ତି, ବନ୍ଧାଠାରୁ ଫିଟା ଭଲ ଯଦି ଫେରି ଚାହେଁ ବା ଉପରକୁ ଯଦି ଗାଈ ମୁହଁ ଟେକିକିରି ଚାହିଁଲା ଆପଣଙ୍କୁ ଗଲାବେଳେ, ତାହେଲେ ସେ କାର୍ଯ୍ୟ ନିଶ୍ଚୟ ସଫଳ ହେବ। ଆକୁ ପରୀକ୍ଷା କରି ଦେଖନ୍ତୁ। ପଡ଼ିଆରେ ଯଦି ଗାଈ ଚରୁଥିବେ, ବନ୍ଧା ହେଇଥିବେ ଦଉଡ଼ିରେ କିମ୍ବା ଖୋଲା ଥିବେ, ଚରୁଥିବେ ଗାଈ, ତାହେଲେ ଯଦି ଉପରକୁ ଦୁମ ଟେକିକିରି ଚାହିଁଲା ଗାଈ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ନିଶ୍ଚୟ ମଙ୍ଗଳ ହେବ ଏବଂ କାର୍ଯ୍ୟ ସଫଳ ହେବ। ଏ ହେଉଛି ସଂକେତ, ଗାଈଙ୍କର ସଂକେତ। ଗାଈ ସଂକେତ ଦିଅନ୍ତି। ଯଦି ବୋବେଇଲେ, ତାହେଲେ ବିକଟାଳ ବୋବା ଯଦି ବୋବାନ୍ତି, ତାହେଲେ ପରିବାର ପାଇଁ କିଛି ଗୋଟେ ବିପଦ ଆସୁଛି ବୋଲି ଅନୁମାନ କରିବାକୁ ପଡ଼ିବ। ସେଥିପାଇଁ ଆପଣ ବିତ୍ପାତ ଶାନ୍ତି ବା ଘରେ ବାସ୍ତୁ ପୂଜା, ଏସବୁ ଠାକୁରଙ୍କର ଯଥାବିଧି ପୂଜା ଉପଚାର, ପଞ୍ଚୋପଚାର, ଦଶୋପଚାର, ଷୋଡ଼ଶୋପଚାରର ପୂଜା କଲେ ଏଥିରୁ ନିଶ୍ଚିତ ରକ୍ଷା ମିଳିବ।